ଠାକୁର ଗାଧେଇ ଦଉଛନ୍ତି। ହାଏ ଫ୍ରେଣ୍ଡସ୍, ଆଜି ହେଉଛି ବାଟ ଓଷା। ବାଟ ଓଷାରେ ଆମ ବଡ଼ ବୋଉ ଏଠି ଗାତ କରିଛନ୍ତି। ଚାଲନ୍ତୁ ଆମ ବଡ଼ ବୋଉ ସାଙ୍ଗରେ କଥା ହେବା, ବାଟ ଓଷାରେ ସବୁ କ'ଣ କ'ଣ ହୁଏ, କ'ଣ ପାଇଁ ଏ ବାଟ ଓଷା ହୁଏ, ଚାଲନ୍ତୁ ପଚାରି ବୁଝିବା। ବଡ଼ ବୋଉ, ଏ ଯୋଉ ଗାତ କରିଛ ଏଟା କୋଉଥିରେ କରିଛ? ଏ ଓଷାର ମହତ୍ଵ କ'ଣ କୁହ ଟିକେ, ଆମେ ଜାଣିବୁ।
ତାପରେ ପିଲାମାନଙ୍କ ପାଇଁ ଏଇ ପୂଜା କରନ୍ତି ମା ମାନେ, ବଜ୍ରବାଟୁଳି ପୂଜା କରି ମା ମାନେ ପିଲାମାନଙ୍କୁ ଝାଡ଼ି ଦେଇ ଆୟୁଷ ବଳ ମାଗନ୍ତି।
ଏ ପୂଜାର ସବୁ କ'ଣ କ'ଣ ଭୋଗ ହୁଏ ଟିକେ କହିଦିଅ।
ଛେନା, କଦଳୀ, କଞ୍ଚା କ୍ଷୀର, ଘିଅ, ପିଠାପଣା।
ମାନେ ଦେଖନ୍ତୁ, ଆମର ଏଠି ବାଟ ଓଷା ହବ ବୋଲିକି ସବୁ ମୋ ମା ମାନେ, ବଡ଼ ବୋଉ ମାନେ ସବୁ ଆସିକି ପହଞ୍ଚି ଗଲେଣି ଏଠି ପୂଜା କରିବା ପାଇଁ। ସବୁ ସାମଗ୍ରୀ ବି ନେଇ ଆସିଛନ୍ତି, ସବୁ ଯାହା ଯାହା ପୂଜା ପାଇଁ ଦରକାର। ଦେଖନ୍ତୁ କେମିତି କ'ଣ ପୂଜା ହେଉଛି, ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଠି ଆମର ଏବେ ଠାକୁର ଗାଧେଇ ଦଉଛନ୍ତି। ହଳଦୀରେ ଠାକୁର ଗାଧେଇ ସାରିଲା ପରେ ଏବେ ସବୁ ମା ମାନେ ମେଥା ଘାସ ଠାକୁରଙ୍କୁ ଚଢ଼େଉଛନ୍ତି। ଏବେ ସବୁ ଗୁଆରେ ସିନ୍ଦୁର ଲଗା ହେଉଛି। ଏବେ ସବୁ ଠାକୁରଙ୍କ ପାଖରେ ମୂଳା, ଆଖୁ ଘରେ ଚଢ଼ା ହେଉଛି। ଏବେ ଠାକୁରଙ୍କୁ ସବୁ ବନ୍ଦାପନା କରୁଛନ୍ତି। ବନ୍ଦାପନା କରିସାରିଲେ ଠାକୁରଙ୍କୁ ଏଇଖିଣା ପଣା ତ ଚଢ଼ା ସାରିଲାଣି, ଭୋଗ ବି ଦିଆ ସାରିଲାଣି ଠାକୁରଙ୍କ ପାଖରେ। ଏବେ ବହି ପଢ଼ା ହବ, ଚାଲନ୍ତୁ ବହି ପଢ଼ା ଶୁଣିବା।